ମାଉନ ବାହାରିଛି, ଏବେ ଯିବ ଆମ ସେ ଝିଅ ଘର ପାଖକୁ। ଆଉ ସବୁ ୟା ଦେହରେ କ'ଣ କ'ଣ ପୁରଉଛ ତମେ?
ଆମ୍ବ।
ଆଉ କହୁଛି ଫରେନର ଲୋକ ଯେମିତି କହୁଛନ୍ତି ଆମ୍ବ, ଏଇଟା କହୁଛି ଆମ୍ବ। ତା ଦେହରେ ଖାଲି ଆମ୍ବ ନା ଆଉ କିଛି ସେଇଥିରେ ପଚାରିଲି? ଶାଗ ଧୀରେ ଧୀରେ ଖୋଲୁଛି।
ଶାଗ।
ନାଡ଼ି ଜିନିଷ।
ନାଡ଼ି ଶାଗ, କଦଳୀ ତା ଦେହରେ ପୁରା ହେଇଛି। କଦଳୀ ଫାଣଟା ଏ ଦେହରେ ପୁରା ହେଇଛି।
କଞ୍ଚା କଦଳୀ।
ତଳେ ତଳେ ଅଛି କଦଳୀ।
ଆଇଲେଣି ଡ୍ରାଇଭର, ଜଲ୍ଦି ଆବେ।
ଚାରିଟା ଆଣ ମତେ କହିକି।
ବେ ନା, ବର୍ଷା କାଲି ହେଲା ଯୋଉ ବେ କରେଣ୍ଟ ଥିଲାନି କାଲି, ଶୋଇନୁ କେତେବେଳେ ତ ବ୍ୟାକ କଣ ହେଇଛି କି?
କୁହନି। ନାଇଁ, କଥା।
ପିଟି ଦେଇଛନ୍ତି କି? କୋଉଠି ଯାଇଲୁ ବୋଧେ, କୋଉଠି ଦେଖା କରିଦବ ବୋଧେ, ପିଟି ଦେଇଛନ୍ତି କି କାଲି?
ନା, ଶୋଇଥିଲି ଟିକେ।
କଣ କରୁଛ? ବାହାର ଗୋଟେ ଛୁଆ ବାହାରି ହେଇ ଲୁଚିଛି କି ଗୋଟେ ଘର ଭିତରେ? ସେ କାହିଁ ଯିବ ପଚାରିଲି। ତା ମୁହଁଟା ଦେଖ କେମିତି ମେକଅପ୍ ଧୁବଲା ଦେଖାଯାଉଛି ଦେଖ।
ଯାଇଥାନ୍ତି ମୁଁ ଟିକେ ପଚାର, ମୁଁ ଏତେ କଣ ଜିନିଷ କୁଆଡେ ଯିବ ନେଇକି?
ମହାରାଣୀ ବସୁଛନ୍ତି। ମୋ ଦେହ ଟିକେ ଖରାପ ଅଛି ତ, ସେଥିପାଇଁ ମୁଁ ଯାଇପାରିବିନି ଝିଅର ପାଖକୁ। ମାଉନା ଆଉ ମଣ୍ଟୁର ଯିବେ ସାବିତ୍ରୀ ଭାର ନେଇକି ଝିଅର ପାଖକୁ। ମେକଅପ୍ ସେକଅପ୍ ପୁରା ଢାଳି ଦଉନ। ଏଥିରେ କଣ ଫଳ? କାଲି ଯେ ଦେଖିଥିଲେ, ଏଇ ଯେ ଲିପିଥିଲେ ନୁହଁ ଇଏ ଚଉରା, ରାତିରେ ଏତେ ଜୋରସେ ବର୍ଷା ହେଲା, ସବୁ ଧୋଇ ଯାଇଥିଲା। ସକାଳେ ପୁଣି ଆଉ ଛେକେ ଲିପିକି ଏବେ ଯେ ପୂଜା କରୁଛନ୍ତି। ସବୁ ପୂଜା ପାଇଁ ସବୁ ସଜାସଜି କରୁଛନ୍ତି। ଏପଟେ ଠାକୁରଙ୍କ ଜିନିଷ ସବୁ ଅଛି, ପୂଜା ପାଇଁ ଯାହା ଯାହା ଲାଗିବ ଏଥିରେ ସବୁ ସଜେଇଛନ୍ତି। ଫଳ ଏଥିରେ ରଖି ସାରିଲାଣି, ଆମ୍ବ, ପେଡ଼ା ନା, ହଁ, ପେଡ଼ା, ଆପେଲ ଆଉ କମଳା। ସେପଟେ ବି ଆମ୍ବଟେ ଅଛି, କାକୁଡ଼ି, ଉଖୁଡ଼ା, ଖଜୁରୀ, ଲିଚୁ, ଲଡ଼ୁ, ତାଳସଜ, କଦଳୀ ଆଉ କ'ଣ ଅଙ୍ଗୁର ବାକି ରହିଲା ବୋଧେ।
ଆଉ କ'ଣ ଜିନିଷ? ହଁ, କଦଳୀ ପତ୍ର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ପାଇଁ ଆମମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁବେଳେ ଭଲରେ ଭଲସେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା, ଆଜି ହେଉଛି ପମିଙ୍କର ପ୍ରଥମ ମାନେ ସାବିତ୍ରୀ। ଆଉ ମୁଁ ଏବେ ଯାଇଥିଲି, ନନାଙ୍କୁ ନେଇକି ଆସିଲି। ସେ ମନ୍ଦିରରେ ପୂଜା କରୁଥିଲେ, ତ ମନ୍ଦିରରେ ମୁଁ ବି ଟିକେ ପୂଜା କରିକି ନନାକୁ ନେଇକି ଆସିଲି। ନନା ସେପଟେ କ'ଣ ସଜାସଜି କରୁଛନ୍ତି ସବୁ। ଆଉ ଚାଲନ୍ତୁ ଦେଖିବା ନନା କ'ଣ କରୁଛନ୍ତି ସେପଟେ। ଏବେ ପୂଜା ଆରମ୍ଭ କରିବ, ସଜାସଜି ହେଉଛି ଏବେ। ଅଛି ଅଛି।
ହଁ ଆଜ୍ଞା, ହଁ। ॐ ଲକ୍ଷ୍ମୀର୍ୟस्य ପରିଗ୍ରହो କମଳଭୂଷଣो ଗୁରୁତ୍ମାं ସଦା ପୌತ್ರौ ଚନ୍ଦ୍ରବିଭୂଷଣं ସୁରଗୁରୁं ଶେଷस्य ସଜ୍ଜାସନम्। ॐ ବ୍ରହ୍ମାଣ୍ଡं वरमन्दिरं सुरगणैर्यस्यो प्रभुसेवकं स त्रैलोक्यकुटुम्बपालनपरं गुरुजी सदा। ॐ तद्विष्णुपरमं पदं सदा पश्यति देवी। ॐ तद्विष्णुपरमं पदं सदा पश्यन्ति सुरयो देवी। ॐ अभिप्रत्यसिद्धसरासुरि सर्वविघ्नाशाय गणाधिपतये नमो। अविघ्नमस्तु गङ्गाद्या श्रीतत्रागच्छं गङ्गे जमुने श्री गोदावरी सरस्वती नर्मदे सिन्धु कावेरी सन्निधः कुरुक्षेत्रं गया गङ्गा प्रभात पुष्पाणि दानि भवन्ति। ओम विष्णु ओम विष्णु ओम विष्णु शुक्लाम्बरं विष्णु श्रीवर्णं चतुर्भुजं प्रसन्नवदनं ध्याये सर्वविघ्नं प्रशान्तये। କୋଳି ପତ୍ର ରଚିଲେ ସାତ କ୍ଷେରି ମାତ୍ର, ହଳଦୀ ରଙ୍ଗେ ନବ ସୂତାଂ ସାତ କ୍ଷୀରରେ କଲେ ଗୁନ୍ଥାಂ, ଉଡ଼ିଲେ ଭିଡ଼ିଲେ ଗଣ୍ଠି ସାତ ଗୋଟି।
ଭାଇ, ଝୁଲା ଫୁଲା ଫିଙ୍ଗି ଦଉଛୁ କ'ଣ? 80 ଟଙ୍କା ପଠେଇନି ପୁରା ଖାଇକି ଆଇଲୁ। 80 ଟଙ୍କା ପଠେଇନି, ଖାଇକି ଆଇଲୁ, ରାଗି ଝୁଲା ଫିଙ୍ଗି ଦେ। ହଁ, ମୋ ରାଣ।
80 ଟଙ୍କା, 80 ଟଙ୍କା, 80 ଟଙ୍କା କଣ ହବ? କଣଟା ଖାଇବି ମୁଁ 80 ଟଙ୍କାର?
ତୁମେ ସକାଳୁ ନାସ୍ତା କରି ତମେ ବିରିୟାନୀ ଖାଇବୁ ନା?
ପଖାଳ ଖାଇଲୁ, ମୁଁ ନାସ୍ତା କଲେ 80 ଟଙ୍କା, 100ଟା 150 ଟଙ୍କା ପଡ଼ିଥାନ୍ତା, ଖାଇକି ଆଇଥାନ୍ତି।
150 ଟଙ୍କା ଖାଇବୁ?
ଏଇଠି ଫିଙ୍ଗି, ହେଟି ଫିଙ୍ଗି ନାହିଁ, ବୁଝିଲା ନା?
ଆଉ ତୁ ଭୋଗ ଖାଇତେ ଆସିବୁନି ଆମ
ଭୋଗର କେତେ ଭୋଗ ଦବ ମତେ ଖାଇତେ?
ସେଇଥିପାଇଁ ତ ରଖା ହେଇଛି ଆପେଲ ମେଞ୍ଚେ, କଦଳୀ। ଆଉ ପୂଜା ସରିନାହିଁ, ଯା ଆସିକି ପଖାଳ ଖାଇବି। ପୂଜା ସରି ଖାଇବା ପଖାଳ। ଚାଲ, ମୁଁ ଦଉଛି ଫ୍ରିଜ୍ ଭିତରେ।
ଲମ୍ବୋଦରं ସୁନ୍ଦରं ରସ୍ୟାନ୍ଦମଧୁଗନ୍ଧଦୁଗ୍ଧମଧୁଭं व्यालूढगण्डस्थलं दन्ताघातविदारिते बुधिवरैः सिन्दूरशोभाकरम् वन्दे शैलसुतासुतं गणपतेः सिद्धिप्रदं कामदं श्रीगणेशाय सन्तुष्टवरदोऽहम्। ॐ संसारमायादौ निमग्नं जीवाविपन्नं स्तुवयन्ति मूढा तदङ्घ्रिनौकाचरणौ सुदीर्घं हे लक्ष्मीनारायण दीनबन्धु। ॐ नमः शिवाभ्यं नवयौवनाभ्यं परस्परसृष्टवपुधराभ्यं नगेन्द्रकन्या। ବାବା, କନ୍ୟା ଦରକାର ନାହିଁ। ସେଇଟା ଯୋଉ ଆଣିଛୁ ଗୋଟେ କନ୍ୟା ନା ପୁତ୍ର? ସେ ସେଇ ଯୋଉ ଆଣିଛୁ ସେ କନ୍ୟା ନା ପୁତ୍ର? କନ୍ୟା ହେଲେ ଆୟୁଷ୍ମତୀ ହବ, ପୁତ୍ରବତୀ ହବ। ପୁତ୍ର ପୁତ୍ର ହଉଛନ୍ତି ଆଜିକାଲି।
ଚାପି ଦଉଛି।
ବସ ପଡ଼, ବସ।
ଚାଲନ୍ତୁ ଦେଖିବା ସେ ଘରେ ଭାଇ ଭାଉଜ କ'ଣ କରୁଛନ୍ତି। ଭାଇଙ୍କୁ ପୂଜା କରିକି ବ୍ରତ ଭାଙ୍ଗି ଭାଉଜ ଏଇନା। ଭାଇ ଆଗରେ ଆସି ବସିଲେଣି ପୁରା। ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଭାଇଙ୍କ ପାଇଁ ଖାଇବା ପାଇଁ କ'ଣ ଆଣିଛ? ଭାଇ କ'ଣ ଖାଇବା? ତମେ ଖାଇବା, ତମ ସବୁ ଭୋଗ ଅଛି। ଏଇ ଲସିଟା ମୁଁ ବନେଇଛି। କ'ଣ ଖାଇବ ନା ପିଇ?
ପୁରା ପିଇଦେବି। ଖଜୁର କୋଳି ଗୋଟେ ଖାଇଦିଅ। ଏତିକି ତମ ପାଇଁ ବହୁତ ଚିନ୍ତା ଅଛି ହେଲା। ପିଇ ସାରି ଖାଇଲେ ଭଲ ଲାଗିବ। ତା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା?
ଏଇଟା କ'ଣ?
ତମେ ଖାଅ ଦେବି, ତମେ ଖାଅ।
ମୁଁ ବାପା କିଣିକି ଆଣିଛନ୍ତି, ଜିତୁ ଦେଇছে। ସରି, ମତେ
ଆସିକି
ମୁଁ ତ କହିଛି, ମୁଁ ଦେଇଛି, ମତେ ମାରି ପକେଇବା ଅଛି। ମୁଁ ଆଜି ପି କାହିଁକି ନା ମଟର ମାନେ ଆସିନି, ହେ ଦେଖିଲି କେମିତି ବନଉଛି। ଆଜି ବର୍ନଭିଟାରେ ପଡ଼ିଥାନ୍ତା ଆଉ ନହେଲେ ହବଛି।
ଦେଖିନି ଜାଣିଲୁ।
ହୁଁ।